ଯେଉଁଠି ବିଜେପି ରହିବ ସେଠି ସେମାନେ ଶାସନ କରିବେ ତାଙ୍କ ବାଟରେ, କିନ୍ତୁ ଯେଉଁଠି ବିଜେପି ରହିବନି, ଧର କୌଣସି ରାଜ୍ୟରେ, କୌଣସି ପଞ୍ଚାୟତରେ, କୌଣସି ବ୍ଲକରେ, କୌଣସି ଜିଲ୍ଲା ପରିଷଦରେ, କୌଣସି ସମବାୟରେ, ଓଡ଼ିଶାକୁ ଯଦି ଆମେ ଉଦାହରଣ ନେବା, ତାହେଲେ ଯେଉଁଠି ସେମାନଙ୍କର ଲୋକ ନାହାନ୍ତି ନିର୍ବାଚିତ ପ୍ରତିନିଧି, ସେଠି କଳେ ବଳେ କୌଶଳେ ତାଙ୍କର କ୍ଷମତାକୁ ଦଳି ଚକଟିକି ମାରି ଦିଆଯିବ ଏବଂ ନିଜ ଶାସନତନ୍ତ୍ର ଦ୍ୱାରା ସେମାନେ ଶାସନ କରିବେ। ସେଇଟା ହେଉଛି ଅରାଜକତା। ଏବଂ ପଞ୍ଚାୟତରାଜ ସିଷ୍ଟମରେ ଚେୟାରମ୍ୟାନର ପାୱାର କାଟି ନେବା, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟମାନଙ୍କର ପାୱାର କାଟି ନେବା, ସରପଞ୍ଚ ଏବଂ ପଞ୍ଚାୟତ ବଡ଼ିକି ପଙ୍ଗୁ କରିଦେବା, ବର୍ତ୍ତମାନ ଇଏ ନୂଆ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେଇଛି ଓଡ଼ିଶାରେ। ତେଣୁ ତା ବିରୁଦ୍ଧରେ ବିଜୁ ଜନତା ଦଳ ତୀବ୍ର ଭାବରେ ପ୍ରତିବାଦ କରୁଛି ଏବଂ ସେ ପ୍ରତିବାଦ ଖାଲି ବିଧାନସଭା ଭିତରେ ହେଉନି। ଆଜି ରାଜରାସ୍ତାରେ ବିଧାନସଭା ଘେରାଉ ହେବାକୁ ହଜାର ହଜାର ସଂଖ୍ୟାରେ ଜନପ୍ରତିନିଧି ପହଞ୍ଚିଛନ୍ତି।